जीतने का मज़ा तभी आता है, ध्यान रखना, जीतने का मज़ा तभी आता है जब सब तुम्हारे हार का इंतजार कर रहे हो। ତେଣୁକରି ପିଲାମାନେ, ଜିତିବାର ମଜା ସେତେବେଳେ ଅଛି ଯେତେବେଳେ ସବୁ ତୁମ ହାରିବାର ୱେଟ୍ କରୁଛନ୍ତି, ତୁମେ ତା ଭିତରେ ଜିତି ଯାଇଛ। ସମସ୍ତେ ତୁମକୁ ହାରିବାର ୱେଟ୍ କରୁଛନ୍ତି, ତୁମେ ତା ଭିତରେ ଜିତି ଯାଇଛ। ଏଇଥର ହିଁ ହେବ ତ, ଯାହା ବି ହେଲେ ବି ତୁମର ହେବ। ଜୟ ହିନ୍ଦ। ମୁଁ ବିକାଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଅପଡ଼େଟ୍କୁ। ଆଶା କରେ ତୁମ ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ, ଫ୍ୟାମିଲି ସମସ୍ତେ ଭଲରେ ଥିବେ, ମାଆ ବାପା ମଧ୍ୟ ଭଲରେ ଥିବେ। ଆଜିର ଟପିକ୍ଟି SSC GD physical ଉପରେ। ଫିଜିକାଲ୍ ଡେଟ୍ 20 ତାରିଖରୁ ଆରମ୍ଭ। ପ୍ରଥମ କଥା ପିଲାମାନେ, ଯଦି ତୁମର ଫିଜିକାଲ୍ ଡେଟ୍ 20, କିନ୍ତୁ କେଉଁ ଡେଟ୍ରେ ଅଛି, ପ୍ରଥମେ କମେଣ୍ଟ ବକ୍ସରେ କମେଣ୍ଟ କର କେଉଁ ଡେଟ୍ରେ ତୁମର ଫିଜିକାଲ୍ ଅଛି ଆଉ ତୁମେ କେଉଁ ଜିଲ୍ଲାରୁ। ସେକେଣ୍ଡ କଥା ପିଲେ, ଆଉ ଗୋଟେ କଥା ଯେଉଁ ଆମର ରହିଲା, ଫିଜିକାଲରେ ପିଲାମାନଙ୍କର ଯେଉଁ ସବୁ କ୍ୱାରି ଥିଲା କି ଆମର 5 କିଲୋମିଟର ସାର୍ ମୋର 28 ମିନିଟ୍ ହେଇଯାଉଛି, ମୋର 30 ମିନିଟ୍ ହେଇଯାଉଛି, ମୋର 25 ମିନିଟ୍ ହେଉଛି, ଏମିତି କିଛି। ଦେଖ, ଯେଉଁମାନଙ୍କର 2-3 ମିନିଟ୍ ବଢ଼ୁଛି ନା, ଗ୍ରୁପ୍ ରନିଂ କର। ତାପରେ ଯଦି ଗ୍ରୁପ୍ ରନିଂ ନ ହେଉଛି, ଗ୍ରୁପ୍ ଯଦି ନ ମିଳୁଛି, ଏକୁଟିଆ ରନିଂ କର। ଯଦି ଗ୍ରାଉଣ୍ଡ ନାହିଁ, ରୋଡ଼ରେ ରନିଂ କର। ନି ପେନ୍ ହେବ, କିନ୍ତୁ ଚାକିରି ପାଇଗଲା ପରେ ଯେଉଁ ମଜାଟା। ପ୍ରଥମ ଜିନିଷ, ଲାଷ୍ଟ ମୋମେଣ୍ଟରେ କେହି ମାନେ ଡିମୋଟିଭେସନ୍ ହେବା ଦରକାର ନାହିଁ। ଯେଉଁ 2-3 ମିନିଟ୍ କମ୍ ହେଉଛି, ଆରାମସେ ରନିଂ କଲା ମାତ୍ରେ ସେ 2-3 ମିନିଟ୍ କ୍ଲିଅର୍ ହେଇଯିବ। ତ ମୋତେ ବି ଲାଜ ଲାଗୁଛି ନା, ମୁଁ ଆସିକି ଯେଉଁ ମାନେ ପୁରା ରାସ୍ତା ମଝିରେ ଭିଡ଼ିଓ କରୁଛି ତୁମମାନଙ୍କ ପାଇଁ, ତ ମୁଁ କାହିଁ ସେ ଲାଜ ଭୁଲିଗଲି ତୁମମାନଙ୍କ ପାଇଁ? କାହିଁକିନା ପିଲାମାନେ ଯେଉଁ ଡିମୋଟିଭେସନ୍ ଲାଷ୍ଟ ମୋମେଣ୍ଟରେ, ଦେଖ, ଚାକିରି କରିବି କାହା ପାଇଁ? ଚାକିରି କରିବି ମୋ ମାଆ ବାପା ପାଇଁ। ଯେଉଁ ମାଆ ସେ ଶାଢ଼ୀ ଖଣ୍ଡେ ପିନ୍ଧିଛି କେତେ ଦିନ ହେଲାଣି, ଯେଉଁ ବାପା ସେ ଚପଲ ଖଣ୍ଡେ ପିନ୍ଧିକି ଯାଇଛି ମାମୁଁ ଘର କେତେ ଦିନ ହେଲାଣି, ମୋ ବାପା ମାର୍କେଟକୁ ଯାଇଛନ୍ତି ସେ ଡ୍ରେସ୍ ପିନ୍ଧିକି କେତେ ଦିନ ହେଲାଣି, ମୋ ମା କେତେ କ'ଣ ଖାଉଛି, କ'ଣ ପିନ୍ଧୁଛି। ବେଷ୍ଟ ମୋଟିଭେସନ୍ ହେଲା ମୋ ମା ବାପା, ଆଉ ନହେଲେ ବାହାରେ କିଛି ନୁହଁ। ତାପରେ ଆଉ କିଛି ବେଷ୍ଟ ଗୋଟେ ଜିନିଷ ଦେଖ, ବିଭିନ୍ନ ରିଜନ୍ ଥାଏ। ଗୋଟେ ଗୋଟେ ପିଲା ଟାର୍ଗେଟ୍ ରଖିଥାନ୍ତି, ମୁଁ ଜବ୍ ପାଇକି ବାହା ହେଇଯିବି, କି ଯେଉଁ ଯାହାକୁ ଭଲ ପାଇଛି ସିଏ ମୋ ମାନେ ୱେଟିଂରେ ଅଛି, ମୁଁ ଜବ୍ ପାଇଲା ପରେ ତାକୁ ମୁଁ ଆପଣେଇ ନେଇଯିବି। ବହୁତ ଜିନିଷ ମୋଟିଭେସନ୍ ତ ସବୁ କଥାରେ ଅଛି, କିନ୍ତୁ ବେଷ୍ଟ ମୋଟିଭେସନ୍ ହେଲା ନିଜ ମା ବାପା। ସମସ୍ତଙ୍କର ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ବି ଷ୍ଟ୍ରଙ୍ଗ ନୁହେଁ, ଆଉ ସମସ୍ତଙ୍କର ବି ଏତେ ବି ପୁଅର୍ ଫ୍ୟାମିଲି ନୁହେଁ। ପ୍ରାୟ SSC GD ପିଲା ପ୍ରାୟ ପୁଅର୍ ଫ୍ୟାମିଲି ହିଁ ବଢ଼ିଥାନ୍ତି। ରିଚ୍ ଫ୍ୟାମିଲି ପିଲା ସେମାନେ ଆସିନଥାନ୍ତି ଏ ଲାଇନ୍, କାହିଁକିନା ଦମ୍ ଥିବା ଦରକାର, କଷ୍ଟ ଯିଏ କରିପାରୁଥିବା ଦରକାର, ବୁଝିପାରୁଛ? ତେଣୁକରି ଗୋଟିଏ ଲାଷ୍ଟ ମୋମେଣ୍ଟରେ ଗୋଟିଏ ଜୋସ୍ ଜୁନୁନ, ସେଇ ବାପା ମା ଫଟୋ ଗୋଟେ ରଖିଥିବ ତୁମ ପାଖରେ, ରନିଂ ପୂର୍ବରୁ ଥରେ ଟିକେ ଦେଖିଦେବ, ଅଟୋମେଟିକ୍ ମୋଟିଭେସନ୍ ଆସିଯିବ। ଆଉ କ'ଣ, କାହା ପାଇଁ ରନିଂ କରୁଛ? କାହା ପାଇଁ ଚାକିରି କରିବ? କାହା ପାଇଁ? ଆଉ କିଛି ମୋଟିଭେସନ୍ ଆବଶ୍ୟକ ନାହିଁ। ମୋଟିଭେସନ୍ କିଛି ଲାଭ ନାହିଁ। ବେଷ୍ଟ ମୋଟିଭେସନ୍ ମା ବାପା। ଯେଉଁଠି ପଢ଼ୁଛ, ମା ବାପାଙ୍କ ଫଟୋ ଗୋଟେ ମାରିଦିଅ। ଯେଉଁ ଫିଜିକାଲ୍ ଯାଉଛ, ମୋବାଇଲ ୱାଲପେପରରେ ମା ବାପାଙ୍କ ଫଟୋ ରଖ। ଆଉ ବେଷ୍ଟ ମୋଟିଭେସନ୍ କ'ଣ? ତାଙ୍କ ଭିତରେ ଯେଉଁ ଦୁଃଖ, ତାଙ୍କ ଭିତରେ ଯେଉଁ କଷ୍ଟ, କେତେ କଷ୍ଟ ତୁମକୁ ମଣିଷ କରୁଛନ୍ତି, ତାଠୁ ଆଉ ବେଶୀ ମୋଟିଭେସନ୍ ଯଦି ତୁମେ ଗୋଟେ କେଉଁଠି ଖୋଜୁଛ, ତାହେଲେ ତୁମଠୁ ବଡ଼ ବୋକା କେହି ନାହାନ୍ତି। ଜୀବନରେ ଯଦି କିଛି କରିକି ତାଙ୍କୁ କିଛି ଭଲ ରଖିବାର ଅଛି, ତାହେଲେ ଏଇଟା ହେଲା ତୁମ ପାଇଁ ସୁଯୋଗ। ଗୋଡ଼ ବିନ୍ଧୁଥିବ, ମାନେ ନି ପେନ୍ ହେଉଥିବ, ଧଇଁସଇଁ ହେଇଯାଉଥିବ, ନିଶ୍ୱାସ ନେଇପାରୁନଥିବ, ତାପରେ ବି ମୁଁ ରନିଂ କରିବି। ରନିଂ କଲାବେଳେ ଗୋଟେ ଛୋଟ ଟିପ୍ସ ତୁମମାନଙ୍କୁ ଦେଇଦେଉଛି। ପ୍ରଥମେ ନାକରେ ନିଅ, 3 କିଲୋମିଟର ପାସ୍ କଲା ପରେ ତାପରେ ନାକରେ ୱିଥ୍ ପାଟିରେ, ନାକରେ ନେବ, ପାଟିରେ ଛାଡ଼ିବ, ନାକରେ ନେବ, ପାଟିରେ ଛାଡ଼ିବ, ଧୀରେ ଧୀରେ। ଆଉ ଲାଷ୍ଟ ମୋମେଣ୍ଟରେ ଆଉ କିଛି ଭାବିବା ଦରକାର ନାହିଁ। ଯାହା ହେଇଛି ଭଲ ହେଇଛି, ଯାହା ହେବ ଭଲ ହେବ। ଏଇ ଯେଉଁ ମୋର ହେବନି, କ'ଣ ମୁଁ କରିବି, ଏ କିଛି ଆବଶ୍ୟକ ନାହିଁ। ଚାକିରି ନହେଲା କ'ଣ ଆଉ କିଛି ହେବନି? ଜୀବନ ଆଉ କିଛି ନାହିଁ? ଏତେ ବଡ଼ ଜୀବନଟା ପଡ଼ିଛି। ଆଉ ପିଲାମାନେ ଗୋଟେ ଗୋଟେ ଥାଆନ୍ତି, ସୁଇସାଇଡ଼୍ କରିଦିଅନ୍ତି। ଆରେ କ'ଣ ଏଇଟା? ଏଇଟା କ'ଣ ସୁଇସାଇଡ଼୍ ସବୁ କଥାର ସମାଧାନ? ଯିଏ ସୁଇସାଇଡ଼୍ କରନ୍ତି ସେ ଭୀରୁ। ବୀର ରୁହ। ତୁମକୁ ଲୋକ ଦେଖି ହସୁଥିବେ, ତୁମକୁ ଲୋକ ଦେଖି ଟିଟକାରି ମାରୁଥିବେ, କମେଣ୍ଟ କରୁଥିବେ, ହେ ଆର୍ମି ଆଇଲା, ହେ ପୋଲିସ ଆଇଲା, ହେ, ବୁଝିପାରିଲ? କିନ୍ତୁ ଯେଉଁଦିନ ତୁମେ ଭାବ, ସେଇ ଦିନଟା ଅପେକ୍ଷା କର, ଯେଉଁଦିନ ତୁମର କ୍ଲିଅର୍ ହେଇଗଲା ଜବ୍, ସେଇ ପିଲା କହିବେ, ମୁଁ ଜାଣିଥିଲି ବା ତୋର ହେଇଥାନ୍ତା, ମୁଁ ଜାଣିଥିଲି, ମା କହୁନଥିଲି ନା? କିନ୍ତୁ ସେ କେବେ କହିନଥାନ୍ତେ। ଗୋଟେ ଜିନିଷ ଦେଖ, ଯିଏ ତୁମଠୁ କମ୍ ସକ୍ସେସ୍ ସିଏ ତୁମ ପଛରେ ଲାଗିବ, ଯିଏ ତୁମଠୁ ବେଶୀ ସକ୍ସେସ୍ ତୁମ ପଛରେ ସିଏ ଲାଗିବନି। ତାପରେ ଆଉ ଗୋଟେ, ତୁମ ବାପା ମାଆଙ୍କୁ ବି କମେଣ୍ଟ କରୁଥିବେ, ତୁମ ସାହି ପଡ଼ିଶାରେ ବି, ମାନେ ଗୋଟେ କଥା ନାହିଁ ନା, ରାବଣ ରାମଚନ୍ଦ୍ର ଠାରୁ ହାରିନଥିଲା, ବିଭୀଷଣ ଠାରୁ ହାରିଥିଲା। ତେଣୁକରି ନିଜ ଲକ୍ଷ୍ମଣ ଭଳିଆ ଭାଇ ମିଳିନଥିବେ। ଯଦି ତୁମେ ଗ୍ରୁପ୍ ଫ୍ୟାମିଲି କରି ରହୁଛ କି ସବୁ ସେପାରେଟ୍, ସେମାନେ ତୁମକୁ ପିନ୍ ମାରୁଥିବେ।
କମେଣ୍ଟ କରୁଥିବେ, ତୁମ ସ୍ୱପ୍ନ ଉପରେ ତୁମକୁ ମାନେ ବିଭିନ୍ନ କଥା କହୁଥିବେ। ଟାର୍ଗେଟ୍ କର ଏଇଥର ଗୋଟେ ଜବ୍ କ୍ଲିୟର୍ କରିବା ପାଇଁ ଆରାମସେ। ଜବ୍ ପରେ ସବୁକିଛି। ଜବ୍ ପରେ ଗୋଟିଏ କଥା ମୋତେ ଗୋଟେ ଡାଇଲଗ୍ ନାହିଁ ନା, ଯେଉଁମାନେ ମାନେ ତାଙ୍କ ଘରକୁ ମିଠା ଆମର ଅଧିକ ଦେବା କଥା ନାହିଁ। ଆଉ ତାପରେ ଜବ୍ ପାଇଲା ପରେ ଆଉ ଗୋଟେ, जीतने का मज़ा तभी आता है, ध्यान रखना, जीतने का मज़ा तभी आता है जब सब तुम्हारे हार का इंतजार कर रहे हो। ତେଣୁକରି ପିଲାମାନେ, ଜିତିବାର ମଜା ସେତେବେଳେ ଅଛି ଯେତେବେଳେ ସବୁ ତୁମ ହାରିବାର ୱେଟ୍ କରୁଛନ୍ତି, ତୁମେ ତା ଭିତରେ ଜିତି ଯାଇଛ। ସମସ୍ତେ ତୁମକୁ ହାରିବାର ୱେଟ୍ କରୁଛନ୍ତି, ତୁମେ ତା ଭିତରେ ଜିତି ଯାଇଛ। ଏଇଥର ହିଁ ହେବ ତ, ଯାହା ବି ହେଲେ ବି ତୁମର ହେବ। ତୁମର ହେଇନି ମାନେ କାହାର ହେବ ସେଇଟା? ମାନେ ତୁମର ହିଁ ହେବ, ମୋର ହିଁ ହେବ। ଏଇଭଳିଆ ଜୋସ୍ରେ ଯାଅ, ରନିଂ ମାର, ଭଲ ଭାବରେ ରନିଂ କର, କ୍ଲିଅର୍ ନିଶ୍ଚୟ ହେବ। ପୁଣି ଦେଖା ହେବ ରନିଂ ପରର ଭିଡ଼ିଓରେ। ସେଦିନ ପାଇଁ ରହିଲି। ଜୟ ହିନ୍ଦ, ଜୟ ଭାରତ।